ଥରେ ବାପ ପୁଅ ଦୁଇ ଜଣ ଗଧ ପିଠିରେ ବସିକି ଯାତ୍ରା ଆରମ୍ଭ କଲେ। ଦୁଇ ଜଣ ଯାକ ଗଧ ପିଠିରେ ବସିକି କିଛି ବାଟ ଗଲା ପରେ ଛକ ଉପରେ କିଛି ଲୋକ ଜମା ହେଇଥିଲେ। ଯେହେତୁ ଗଧ ପିଠିରେ ଦୁଇ ଜଣ ଯାକ ବସିଛନ୍ତି, ଲୋକମାନେ କହିବା ଆରମ୍ଭ କଲେ। କହିଲେ, କେଡ଼େ ଦୟାହୀନ ବ୍ୟକ୍ତି, ନିର୍ଦ୍ଦୟ, ଟିକେ ହେଲେ ନିଜ ମନରେ ବିବେକ ନାହିଁ। ବିଚରା ଗଧ, ଦୁର୍ବଳ ଶରୀର, ତାଙ୍କ ଉପରେ ଦୁଇ ଜଣ ଯାକ ସୁସ୍ଥ ସବଳ ବାପ ପୁଅ ଦୁଇ ଜଣ ଯାକ ଲଦି ହେଇକି ଆରାମରେ ଯାଉଛନ୍ତି। ତା ଉପରେ କେତେ ରଜା ଭଳି ବସିଛନ୍ତି। ଲୋକମାନଙ୍କ କଥା ବାପ କାନକୁ ପଡ଼ିଲା। ଯେତେବେଳେ ଦୁଇ ଜଣ ଯାକ ବାପ ପୁଅ ଶୁଣିଲେ, କଥା ହେଲେ, ନାଇଁ, ଲୋକମାନେ ଆମ ବିଷୟରେ କିଛି କହୁଛନ୍ତି, ଆମକୁ କିଛି କହୁଛନ୍ତି। ବାପ ଗଧ ପିଠିରୁ ତଳକୁ ଓହ୍ଲେଇ ପଡ଼ିଲା। ପୁଅ କହିଲା, ପୁଅ, ତୁ ଗଧ ପିଠିରେ ବସ, ମୁଁ ଚାଲି ଚାଲି ଯାଉଛି, ଆମେ ମିଶିକି ଆମ ଯାତ୍ରା ଆରମ୍ଭ କରିବା। କିଛି ବାଟ ଗଲା ପରେ ପୁଣି ଛକ ଉପରେ କିଛି ଲୋକ ଜମା ହେଇଯାଇଥିଲେ। ପୁଣି କହିବା ଆରମ୍ଭ କଲେ, ଦେଖ, ବୁଢ଼ା ଲୋକଟା ରାସ୍ତାରେ ଚାଲି ଚାଲି ଯାଉଛି, ତା ପୁଅ କେମିତି ଗଧ ପିଠିରେ ଶାନ୍ତିରେ ବସିକି ଯାଉଛି। ଏକଥା ତା ପୁଅ ଯେମିତି ଶୁଣିଲା, ତା ପୁଅ ଗଧ ପିଠିରୁ ତଳକୁ ଓହ୍ଲେଇ ପଡ଼ିଲା। କହିଲା, ବାପା, ମୁଁ ଚାଲି ଚାଲି ଯାଉଛି, ଏବେ ତମେ ଗଧ ପିଠିରେ ବସ। ବାପା ଗଧ ପିଠିରେ ବସିଲେ, ପୁଅ ଚାଲି ଚାଲି ଗଲା। ମିଶିକି ଯାତ୍ରା ଆରମ୍ଭ କରୁଥାନ୍ତି। ପୁଣି କିଛି ବାଟ ଗଲା ପରେ ପୁଣି ଆଉ କିଛି ଲୋକ ଜମା ହେଇଗଲେ। ପୁଣି ଲୋକମାନେ ଦେଖିକି କହିବା ଆରମ୍ଭ କଲେ, ଛୋଟ ଛୁଆଟାକୁ ଚାଲି ଚାଲି ଯିବାକୁ ଦେଉଛି, ନିଜେ ଗଧ ପିଠିରେ ବସିଛି, କ'ଣ କହିବ, ଏତେ ବଡ଼ ଲୋକ, ଟିକେ ହେଲେ ଜ୍ଞାନ ନାହିଁ। ଯେତେବେଳେ ତା ବାପା ଏ କଥା ଶୁଣିଲା, ତା ବାପା ନିଜେ ଗଧ ପିଠିରୁ ଓହ୍ଲେଇ ପଡ଼ିଲା। କହିଲା, ପୁଅ, ଆମେ ଏବେ ମିଶିକି ଚାଲି ଚାଲିଯିବା। ତଳେ ତିନି ଜଣ ଯାକ ଗଧ, ବାପ ପୁଅ ଦୁଇ ଜଣ ଚାଲି ଚାଲି ଚାଲିଲେ। ଚାଲି ଚାଲି ଗଲା ପରେ କିଛି ବାଟ ଯେତେବେଳେ ଯାଇଥାନ୍ତି, ପୁଣି ଛକ ଉପରେ କିଛି ଲୋକ ଜମା ହେଇଗଲେ। ଲୋକମାନେ ଦେଖିଲେ ଯେ ଗଧ ଚାଲି ଚାଲି ଯାଉଛି, ବାପ ପୁଅ ଦୁଇ ଜଣ ବି ଚାଲି ଚାଲି ଯାଉଛି। ଲୋକମାନେ ପୁଣି କହିବା ଆରମ୍ଭ କଲେ, ଏରେ ମୂର୍ଖ ଲୋକ, ଟିକେ ହେଲେ ବୁଦ୍ଧି ନାହିଁ, ଗଧକୁ କେମିତି ବ୍ୟବହାର କରାଯାଏ, ନିଜ କାମରେ କେମିତି ବ୍ୟବହାର କରାଯାଏ, ସେ ଆଜି ଯାକେ ଶିଖିପାରିନି। ଗଧ ରଖିଲେ କ'ଣ ହେବ, ତାର ସଦୁପଯୋଗ କରିପାରୁନି, ତାର ଫାଇଦା ଉଠେଇ ପାରୁନି। ବାପ ପୁଅ ଦୁଇ ଜଣ ଯାକ ଶୁଣିଲେ ଲୋକମାନେ କିଛି କହୁଛନ୍ତି। ଲୋକମାନଙ୍କ କର୍ତ୍ତବ୍ୟ ହେଲା ସେ ତୁମକୁ କହିବେ। ତମେ ଗଧ ପିଠିରେ ଦୁଇ ଜଣ ବାପ ପୁଅ ଦୁଇ ଜଣ ଯାକ ବସିଲେ ଲୋକ କହିଲେ, ଜଣେ ବସିଲା, ପୁଅ ବସିଲା, ଲୋକମାନେ କହିଲେ, ବାପ ବସିଲା, ଲୋକମାନେ କହିଲେ, ବାପ ପୁଅ ଦୁଇ ଜଣ ଯାକ ଚାଲି ଚାଲି ଗଲେ ଗଧ ସହିତ, ତଥାପି ଲୋକମାନେ କହିଲେ। ଲୋକମାନଙ୍କର କର୍ତ୍ତବ୍ୟ ହେଲା ସେ କହିବେ। ତୁମେ କିଛି କିଛି ବି କାମ କର, ଭଲ କାମ କର, ଖରାପ କାମ କର, କିଛି ବି କର, ସେ ସବୁବେଳେ ତୁମକୁ କହିବେ। ଯଦି ବାପ ପୁଅ ଦୁଇ ଜଣ ଯାକ ବୁଝିଗଲେ ଯେ ଯଦି ଲୋକମାନଙ୍କ କଥାକୁ ଆମକୁ ମନ ଭିତରେ ନେବା, ମୁଣ୍ଡକୁ ପୂରେଇବା, ତାହେଲେ ଆମେ ଚଳିପାରିବା ନାହିଁ। ବନ୍ଧୁଗଣ, ଆପଣଙ୍କୁ କ'ଣ ଠିକ୍ ଲାଗୁଛି, ଆପଣ ଯାହା କରିବାକୁ ଠିକ୍ ଲାଗୁଛି ତାହା କରନ୍ତୁ। କେବେ ହେଲେ ଲୋକଙ୍କ ରାୟ ନିଅନ୍ତୁ ନାହିଁ। ଯଦି ଲୋକଙ୍କ ରାୟ ନେବେ, ତାହେଲେ ଆପଣଙ୍କ କାମ କେବେ ହେଲେ ସକ୍ସେସ୍ ହେବ ନାହିଁ। ହେବ। ଆପଣ ଭାବନ୍ତୁନି ଯେ ଇଏ ମୋର ସାଙ୍ଗ ହେଉଛି, ଯାହା କହିବ ମୋର ଭଲ ପାଇଁ, କିନ୍ତୁ କେହି ତୁମର ଭଲ ପାଇଁ କହିବେ ନା। ଲୋକମାନେ ଚାହାନ୍ତି ଆପଣ ଭଲ କରନ୍ତୁ, କିନ୍ତୁ କେବେ ହେଲେ ଚାହାନ୍ତି ନାହିଁ ଯେ ଆମଠାରୁ ଭଲ କରନ୍ତୁ। ଲୋକମାନେ ଚାହାନ୍ତି ଆପଣ ଆଗକୁ ଯାଆନ୍ତୁ, କେବେ ହେଲେ ଚାହାନ୍ତିନି ଯେ ଆମଠାରୁ ସେ ଆହୁରି ଆଗକୁ ଯାଉ। ତୁମକୁ କେବେ ହେଲେ ଆଗକୁ ଯିବାକୁ ଦେବେନି। ତୁମେ ଭଲ କର, କିନ୍ତୁ ତାଙ୍କଠାରୁ କେବେ ଭଲ କଲେ ସେ ତୁମକୁ ତଳକୁ ଟାଣିଦେବେ, ତୁମକୁ ଉପହାସ କରିବେ। ତେଣୁ ଲୋକଙ୍କ କଥା କେବେ ମନକୁ ନିଅନ୍ତୁ ନାହିଁ, ଲୋକଙ୍କ ରାୟ କେବେ ନିଜେ ମନକୁ ନିଅନ୍ତୁ ନାହିଁ। ନିଜେ ବିଚାର କରନ୍ତୁ, ନିଜେ କାମରେ ଆଗକୁ ବଢ଼ନ୍ତୁ, କିନ୍ତୁ ଲୋକଙ୍କ କଥାକୁ ଶୁଣି କେବେ ହେଲେ ତଳକୁ ପଛକୁ ଘୁଞ୍ଚନ୍ତୁ ନାହିଁ କି ପଦକ୍ଷେପ କିଛି ନିଅନ୍ତୁ ନାହିଁ। ଯଦି ଲୋକଙ୍କ ରାୟ ସବୁବେଳେ ନେବେ, ତାହେଲେ ଆପଣ କିଛି ସମୟ ପରେ ଦୁଃଖିତ ହେଇଯିବେ। ଲୋକଙ୍କର କର୍ତ୍ତବ୍ୟ ହେଉଛି ସେ ତୁମକୁ କହିବେ। ତମେ ଭଲ କର କି ଖରାପ କର, ଯାହା ବି କର, ଲୋକ କହିବେ ହିଁ କହିବେ। ତେଣୁ ଛୋଟିଆ କାହାଣୀଟି ଆମେ ଶିଖିବାକୁ ପାଇଲୁ ଯେ କେବେ ହେଲେ ଆମେ ଲୋକମାନଙ୍କ ରାୟ ଉପରେ, ଲୋକମାନଙ୍କ ଆଲୋଚନା ଉପରେ ପଦକ୍ଷେପ ନେବା ନାହିଁ। ଆପଣ ଯଦି ଲୋକମାନଙ୍କ କଥା ଶୁଣୁଛନ୍ତି, ଲୋକମାନଙ୍କ ମତାମତ ନେଉଛନ୍ତି, ତାହେଲେ ଆପଣ ଏ କଥାକୁ ୟୁଜ୍ ବ୍ୟବହାର କରିପାରିବେ ନାହିଁ। ଆପଣ ଯେ ବସିଲେ ଲୋକମାନେ କହିବେ କି ଚାଲିଲେ ଲୋକମାନେ କହିବେ, ଯେମିତି ବ୍ୟବହାର କଲେ ବି ଲୋକମାନେ କହିବେ। ତେଣୁ ଯେକୌଣସି କାମ ଯିଏ ବି କରୁଛନ୍ତି, ନିଜେ ବିଚାର କରନ୍ତୁ, ନିଜେ ପଦକ୍ଷେପ ନିଅନ୍ତୁ, କିନ୍ତୁ କାହା କଥାର, କାହା ମତାମତର, କାହା ଆଲୋଚନାରେ ପଦକ୍ଷେପ କିଛି ନିଅନ୍ତୁ। ଯଦି।
ତାର ରାୟରେ ଆପଣ ନେଉଛନ୍ତି, ତାହେଲେ ଆପଣ ହେଇଯିବେ ଗୋଟେ ରିମୋଟ୍ କଣ୍ଟ୍ରୋଲର ହେଇଯିବେ। ସେ ତାର ସବୁବେଳେ ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ, ତାର ସବୁବେଳେ ରାୟ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ପରିଶେଷରେ ଅନୁତାପ କରିବେ, ସେ ଆପଣଙ୍କ ପାଇଁ କେତେ ଖରାପ, କେତେ ଭୟଙ୍କର ସୃଷ୍ଟି କରିଦେବ। ଆଗକୁ ବଢ଼ିପାରିବେନି କେବେ ହେଲେ। କାହା ଲୋକମାନଙ୍କ ମତାମତକୁ ନେଇ ବାଟ ଚାଲନ୍ତୁ ନାହିଁ।